କାର୍ଯ୍ୟରେ ଯୋଗ ଦେଉନାହାନ୍ତି ନୂଆ ଫାଣ୍ଡି ଅଧିକାରୀ। ମାଳିସାହି ଫାଣ୍ଡିରେ ଝୁଲିଛି ତାଲା। ବାଟବଣା ହେଉଛି ମୋ ସରକାର। 2019 ଅକ୍ଟୋବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ବିଭାଗରୁ ହିଁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଫଳରେ ପୋଲିସ କର୍ମଚାରୀ ମୋ ସରକାର ଏବଂ 5ଟି ଅଭିଯାନକୁ ନିଷ୍କ୍ରିୟ କରିବାରେ ଲାଗିଛନ୍ତି। ଏହା ଫଳରେ 24 ଘଣ୍ଟା ଖୋଲା ରହିବାର ନିୟମ ଥିବାବେଳେ କିଛି ଫାଣ୍ଡିରେ ତାହା ଦେଖିବାକୁ ମିଳୁନାହିଁ। ନୟାଗଡ଼ ସଦର ଥାନା ଅଧୀନସ୍ଥ ମାଳିସାହି ଫାଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁସାରେ ମାଳିସାହି ଫାଣ୍ଡି ଉପରେ 5ଟି ପଞ୍ଚାୟତର 10,000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ତେବେ ଦୀର୍ଘ ଦିନ ହେଲା ପଞ୍ଚାୟତ ପରିସରରେ ଅସ୍ଥାୟୀ ଭାବେ ଏକ କୋଠା ଘରେ ଏହି ଫାଣ୍ଡି ଚାଲିଛି। ସେଠାରେ 3 ଜଣ କନେଷ୍ଟବଳ ସହିତ ଜଣେ ଫାଣ୍ଡି ଅଧିକାରୀ ନିଯୁକ୍ତି ହୋଇଛନ୍ତି। କିଛିଦିନ ପୂର୍ବେ ଫାଣ୍ଡି ଅଧିକାରୀଙ୍କ ବଦଳି ହୋଇ ନୂଆ ଫାଣ୍ଡି ଅଧିକାରୀଙ୍କ ନିଯୁକ୍ତି ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ଫାଣ୍ଡି ଅଧିକାରୀଙ୍କ ଦେଖା ଦର୍ଶନ ମିଳିନାହିଁ। ଆଉ ଅନ୍ୟ କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ଫାଣ୍ଡିରେ ତାଲା ଝୁଲାଇ ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଫାଣ୍ଡି ଅଞ୍ଚଳରେ ବିଭିନ୍ନ ଚୋରି, ଡକାୟତି, ବେଆଇନ ତଥା ବିଷାକ୍ତ ମଦ ମାଫିଆଙ୍କ ପ୍ରାଦୁର୍ଭାବ ଚାଲିଥିବା ବେଳେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ସମସ୍ତଙ୍କୁ ଚକିତ କରିଛି। ଏହାକୁ ନେଇ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କୌଣସି ପ୍ରକାର ଅଘଟଣ କିମ୍ବା ଝାମେଲା ଉପୁଜିଲେ ଲୋକମାନେ ଫାଣ୍ଡିରେ ପହଞ୍ଚିଲେ କ'ଣ ବିଚାର କରୁଥିବେ, ତାହା ସହଜରେ ଅନୁମେୟ। ଏହାକୁ ନେଇ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କୌଣସି ପ୍ରକାରର ଅଘଟଣ କିମ୍ବା ଝାମେଲା ଉପୁଜିଲେ ଲୋକମାନେ ଫାଣ୍ଡିରେ ପହଞ୍ଚିଲେ କ'ଣ ବିଚାର କରୁଥିବେ, ତାହା ସହଜରେ ଅନୁମେୟ। ଥରେ କି ଦୁଇଥର ନୁହେଁ, ବରଂ ଫାଣ୍ଡିରେ ଏଭଳି ତାଲା ଝୁଲିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଛି। ତାଲା ପଡ଼ିଥିବା ଘଟଣାକୁ ଫାଣ୍ଡିର ଜଣେ କର୍ମଚାରୀ ସ୍ୱୀକାର କରିବା ସହ ତୁରନ୍ତ ଅତିରିକ୍ତ ଡ୍ୟୁଟିରେ ଥିବା କନେଷ୍ଟବଳଙ୍କୁ ଯୋଗାଯୋଗ କରିଥିଲେ। ଫଳରେ କିଛି ସମୟ ପରେ ଦାୟିତ୍ୱରେ ଥିବା କନେଷ୍ଟବଳ ପହଞ୍ଚିବା ପରେ ଫାଣ୍ଡିରୁ ତାଲା ଖୋଲାଯାଇଥିଲା। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଭୟରେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କେହି ପାଟି ଖୋଲିବାକୁ ସାହସ କରୁନାହାନ୍ତି। ତେଣୁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏଭଳି ଘଟଣାକୁ ଦୃଷ୍ଟି ଦେବା ସହ ନୂଆ ଫାଣ୍ଡି ଅଧିକାରୀ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଲୋକମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।